ନମସ୍କାର ଦର୍ଶକ, ପ୍ରକାଶ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସ୍ୱାର୍ଥ ପାଇଁ ମଣିଷ କ'ଣ କରିନପାରେ? ସାମାନ୍ୟ କିଛି ଧନ ସମ୍ପତ୍ତି ଲୋଭରେ ମଣିଷ ନିଜର ପରିବାରକୁ ମଧ୍ୟ ରାସ୍ତାରୁ ହଟାଇବାକୁ ପଛଘୁଞ୍ଚା ଦେଉନାହାନ୍ତି। ଏମିତି ଏକ ଘଟଣା ଦେଖିବା ପାଇଁ ଆମେ ଆପଣଙ୍କୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଓ ବାଲିପଦର ଫାଣ୍ଡି ଅନ୍ତର୍ଗତ ବଣପଲ୍ଲୀ ଗାଁର ହରିଜନ ସାହିର ଧନୁ ନାୟକଙ୍କ ଘରକୁ ନେଇଯାଉଛୁ, ଯିଏକି ପୁରୁଣା ଜମିଜମା ବିବାଦକୁ ନେଇ ନିଜର ରକ୍ତାକ୍ତ ଝିଆରୀକୁ ଭୁଜାଲି ଆକ୍ରମଣ କରିଛି ଓ ଦାଦାର ଭୁଜାଲି ଚୋଟରେ ଝିଆରୀ ଲହୁଲୁହାଣ ହୋଇ ବୁଗୁଡ଼ା ମେଡ଼ିକାଲରେ ଭର୍ତ୍ତି
ନାଇଁ। ରେଡ଼ି।
ମାଟି ଦେଇ ଆଜ୍ଞା।
କରାଯାଇଛି। ଘଟଣା ପରେ ବାଲିପଦର ଫାଣ୍ଡି ଅଧିକାରୀ ଘଟଣାସ୍ଥାନରେ ପହଞ୍ଚି ଆସାମୀ ଧନୁ ନାୟକକୁ କାବୁ କରିନେଇଥିବାର ସୂଚନା ମିଳିଛି।
କିଏ ମାରିଛନ୍ତି? ତାଙ୍କ ନାଁ କ'ଣ?
ଆହତ ଝିଆରୀର ସମ୍ପର୍କରେ ଝିଆରୀର ବାପା
ଧନୁ ନାୟକ।
ସେ କ'ଣ ହେବେ ତାଙ୍କ ଝିଅର?
ଆମକୁ ଯେଉଁ ଘଟଣା ଦେଲେ, ଆସନ୍ତୁ ଶୁଣିବା।
ଦଦା।
ଆଗରୁ କ'ଣ ଶତ୍ରୁତା ଥିଲା କି?
ନାଇଁ ଆଜ୍ଞା, ଆମେ ଦି ଭାଇ ଟିକେ ମାଡ଼ଗୋଳ ହେଇଥିଲୁ, ମୋତେ ସିଏ ବାଡ଼େଇ ପକେଇଲେ।
ବୁଗୁଡ଼ାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ତା ପାଖରେ।